ଆନ୍ଧ୍ରପ୍ରଦେଶରୁ ଆସି ଜଲାପୁଟଠାରେ ପହଞ୍ଚିବା ପରେ ବୈପାରିଗୁଡ଼ା ଓ କୁନ୍ଦୁରା ବ୍ଲକର 32 ଜଣ ପ୍ରବାସୀ ଶ୍ରମିକ ଚାଲି ଚାଲି ଆସୁଥିବା ଦେଖି ସହଯୋଗର ହାତ ବଢ଼ାଇ ଖାଇବାକୁ ଦେଇଥିଲେ ପୋଲିସ କର୍ମଚାରୀ ଏବଂ ପ୍ରଶାସନର ସହାୟତାରେ ଗଲେ ନିଜ ଭିଟାମାଟିକୁ। ବୈପାରିଗୁଡ଼ା ଥାନା ଗେଟ୍ ପାଖରେ ଥିବା ଅଧିକାରୀ ଅଂଶୁମାନ ଦ୍ୱିବେଦୀ ଏକ ଚେକ୍ ପୋଷ୍ଟ କରି ଜିଲ୍ଲା କିମ୍ବା ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀମାନଙ୍କ ଗାଡ଼ି ନମ୍ବର ସହ ସେମାନଙ୍କ ନାମଗ୍ରାମ ଲେଖାଯାଉଥିବା ଦେଖିବାକୁ ମିଳିଥିଲା। ଆଜି ପ୍ରାୟ 12 ଘଣ୍ଟା ସମୟରେ ମାଲକାନଗିରି ଜିଲ୍ଲା ରାସ୍ତା ପଟରୁ ଲମ୍ବା ଲାଇନ୍ କରି କିଛି ପ୍ରବାସୀ ଓ ଶ୍ରମିକମାନେ ଚାଲି ଚାଲି ଆସୁଥିବା ଦେଖି ସେମାନଙ୍କୁ ଚେକ୍ ପୋଷ୍ଟ ପାଖରେ ପୋଲିସ ବିଭାଗ ପକ୍ଷରୁ ଅଟକାଇଥିବା ସହ ବ୍ଲକ ପ୍ରଶାସନକୁ ଖବର ଦେଇଥିଲେ। ବୈପାରିଗୁଡ଼ା ଥାନା ପକ୍ଷରୁ DSP Anshuman Dwivedi, ASI Ghasiram Sethi, ASI Santosh Kumar Patra, driver Binod Kumar Mohanty ଓ ଅନ୍ୟ କର୍ମଚାରୀମାନେ ନିଜ ନିଜ ହାତରେ ରନ୍ଧା ଖାଦ୍ୟ, ପାଣି ବୋତଲ, ଛୋଟ ଛୋଟ ଶିଶୁମାନଙ୍କୁ ବିସ୍କୁଟ, ଚକୋଲେଟ୍ ଧରି ପ୍ରବାସୀ ଶ୍ରମିକମାନଙ୍କୁ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ପ୍ରବାସୀମାନେ ଭାତ, ଡାଲମା, ତରକାରୀ, ଭଜା ଖାଇବା ପରେ ପୋଲିସ ବିଭାଗ ତରଫରୁ ବ୍ଲକ ପ୍ରଶାସନକୁ ଖବର ଦେବା ପରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଥାନା ପାଖରେ ପହଞ୍ଚି ଏହି ପ୍ରବାସୀ ଶ୍ରମିକମାନଙ୍କୁ ନିଜ ନିଜ ପଞ୍ଚାୟତର ସଙ୍ଗରୋଧ କକ୍ଷକୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପଠାଇଥିବାର ସୂଚନା ରହିଛି। ଭୋକ ଉପାସରେ ଥିବା ଶ୍ରମିକମାନଙ୍କୁ ପୋଲିସ ବିଭାଗ ତରଫରୁ ମାନବିକତା ଦେଖାଇ ଖାଇବାକୁ ଦେଇଥିବାରୁ ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କୁ ବୈପାରିଗୁଡ଼ାବାସୀ ପ୍ରଶଂସା କରିଥିବା ଜଣାପଡ଼ିଛି। ବିଡିଓ କବିମନ୍ୟୁ ଶତପଥୀଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।